ସନ୍ଧ୍ୟାବେଳେ ଗାଡ଼ି ଧରି ଘରୁ ଆସିଥିଲେ। ରାତି ପାହିଲେ ନୂଆ ବର୍ଷ। ମନରେ ଅନେକ ଆଶା ଓ ଆକାଂକ୍ଷା, ଅନେକ କଥା ଭାବିଥିଲେ। ସାଙ୍ଗସାଥୀଙ୍କ ସହ ଭୋଜି କରିବି, ବୁଲିବାକୁ ଯିବି, ଏମିତି କେତେ କ'ଣ ଭାବି ଦେଇଥିଲେ ଯୁବକ ଜଣଙ୍କ। ହେଲେ ସେ ଜାଣିନଥିଲେ ସମୟ ଯେତିକି ଯାଉଥିଲା ତାଙ୍କ ମୃତ୍ୟୁର ସମୟ ସେତିକି ନିକଟ ହେଉଥିଲା। ତଥାପି ଖୁସିରେ ଗାଡ଼ି ଚଳାଇ ଯୁବକ ଜଣକ ଘରୁ ଆସିଥିଲେ। ହେଲେ ସେ ଜାଣିନଥିଲେ ଆଉ ଘରକୁ ଫେରିବେନି ବୋଲି, ସବୁଦିନ ପାଇଁ ଘରଠାରୁ ବହୁ ଦୂରକୁ ଚାଲିଯିବେ। ଆଉ କେବେ ଭାବିନଥିଲେ ସାଙ୍ଗସାଥୀଙ୍କୁ ଦେଖିବେ ନାହିଁ ବୋଲି। ଆଉ ପରିବାର ଲୋକେ କେବେ ବି ଭାବିନଥିଲେ ପୁଅ ଗଲେ ସେ ଆଉ ଘରକୁ ଫେରିବନି, କେବଳ ଫେରିବ ତାର ପାର୍ଥିବ ଶରୀର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ। ସେହି ଗାଁର ପ୍ରଶାନ୍ତ ବିନ୍ଧାଣୀ ସନ୍ଧ୍ୟାରେ ଘରୁ ବାହାରି ଚାଲି ଚାଲି ଯାଉଥିଲେ। ସେପଟେ ଯୁବକ ଜଣକ ଆଡ଼ବା ପଟୁ ନିଜ ଗାଁ କେନ୍ଦୁଗଣ୍ଡା ଅଭିମୁଖେ ଯାଉଥିଲେ। ହେଲେ ବିରିକୋଟ ଛକ ନିକଟରେ ଭାରସାମ୍ୟ ହରାଇ ସାମ୍ନାରୁ ଆସୁଥିବା ପ୍ରଶାନ୍ତଙ୍କୁ ଧକ୍କା ଦେଇଥିଲେ ଯୁବକ। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଏକ ବୋଲେରୋ ସହାୟତାରେ ପ୍ରଶାନ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ପରିବାର ଲୋକେ ଖବର ପାଇ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ରାହୁଲ ନାୟକ, ବୟସ 16 ବର୍ଷ। ଅନ୍ୟପଟେ ପ୍ରଶାନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହେଲେ ରାହୁଲର ପରିବାର ଲୋକେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନୂଆ ବର୍ଷରେ ଘରେ ଘରେ କେତେ ଖୁସି, ହେଲେ ମୋ ଦୁଇ ଆଖି ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା, ଆଉ ପର କରିଦେଲା ମୋତେ। ଭଗବାନଙ୍କର ଏ କି ବିଚାର, ମୋ ଠାରୁ ମୋ ଦୁନିଆକୁ ଛଡ଼େଇ ନେଲ। ଯିଏ ଦିନେ ବଡ଼ ହୋଇ ଆମ ମୁହଁରେ ନିଆଁ ଦେଇଥାନ୍ତା, ସେ ଆଜି ସବୁଦିନ ପାଇଁ ଅଗ୍ନିରେ ଲୀନ ହୋଇଗଲା। ରାହୁଲଙ୍କ ମୃତ୍ୟୁ ପରେ ପରିବାର, ସାଙ୍ଗସାଥୀ, ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଜପତିରୁ ଅଶ୍ୱିନୀ ପାତ୍ର, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।